ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 26 ତାରିଖ ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହ ଶିକ୍ଷା ଆରମ୍ଭ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟର ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଅଛି। ଦୀର୍ଘ 18 ମାସ ବ୍ୟବଧାନ ପରେ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଉଥିବାରୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ପାଟକୁରାଠାରେ ଥିବା ଗର୍ଦ୍ଦପୁର ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଅଛି ଯେ ଏହି ବ୍ଲକରେ 36 ଗୋଟି ସରକାରୀ ବିଦ୍ୟାଳୟ ଓ ଦୁଇ ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିଶି ମୋଟ 38 ଗୋଟି ବିଶ୍ୱବିଦ୍ୟାଳୟରେ 1111 ଜଣ ଛାତ୍ରଛାତ୍ରୀମାନେ ଚଳିତ ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀର ନାମ ଲେଖାଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ 865 ଜଣ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ଥିଲେ, ଯାହାକି ଶତକଡ଼ା 78 ଭାଗ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହିଥିଲେ। ତେବେ ନଭେମ୍ବର ମାସରେ 17 ଦିନ ପର୍ଯ୍ୟନ୍ତ ରହିବ ବ୍ୟାଙ୍କ ବନ୍ଦ। ଯଦି ଆପଣଙ୍କର କିଛି ବ୍ୟାଙ୍କ କାମ ବାକି ରହିଛି, ତେବେ ଶୀଘ୍ର ସାରି ନିଅନ୍ତୁ, କାରଣ ନଭେମ୍ବରରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବରରେ ଦୀପାବଳି, ଗୁରୁ ନାନକ ଜୟନ୍ତୀ ଭଳି ବଡ଼ ପର୍ବ ମଧ୍ୟ ରହିଅଛି। ଏହି ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କମାନଙ୍କ ପାଇଁ ଛୁଟି ଜାରି କରିଅଛି। ସମୁଦାୟ 17 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଆବଶ୍ୟକ 17 ଦିନରେ ଦେଶର ସବୁ ବ୍ୟାଙ୍କରେ ଏକା ସାଙ୍ଗରେ ଛୁଟି ହେବ ନାହିଁ। କିଛି ରାଜ୍ୟରେ ଏଠାରେ ପାଳନ ହେଉଥିବା ପର୍ବ ଆଧାରରେ ଅତିରିକ୍ତ ଛୁଟି ହେବ। ସୂଚନାଯୋଗ୍ୟ, ଆରବିଆଇ ପ୍ରତି ମାସରେ ଛୁଟି ଲିଷ୍ଟ ଜାରି କରିଥାଏ। ଆରବିଆଇ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁଯାୟୀ 1, 3, 4, 5, 6, 10, 11, 12, 19, 22 ଏବଂ 23 ନଭେମ୍ବର ଛୁଟି ଘୋଷଣା କରିଛନ୍ତି। ଏହାଛଡ଼ା ନଭେମ୍ବରରେ ଚାରୋଟି ରବିବାର, 7, 14, 21, 28 ଏବଂ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ପୂଜା ପର୍ବାଣୀକୁ ମିଶାଇ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବର, ଆସନ୍ତାକାଲି ପୁରୀରେ ବିଜେଡିର ରାଜ୍ୟସ୍ତରୀୟ ଯୁବ ଓ ଛାତ୍ରନେତା ପ୍ରଶିକ୍ଷଣ ଶିବିର। ତେବେ ଆସନ୍ତାକାଲିଠାରୁ ପୁରୀରେ ଗର୍ଜିବେ ବିଜେଡି ଯୁବ ଓ ଛାତ୍ର ନେତା। ପୁରୀର ବାଲିଘାଇ ଅଞ୍ଚଳରେ ହେବ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାବେଶର 35ଟି ଜିଲ୍ଲାର ସାଂଗଠନିକ ଯୁବ ଓ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଓ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଓ ବିଜେଡିର IT ସେକ୍ଟରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଜାରି କରାଯାଉଅଛି। କାଲିପାଳ ଯୁବ ବିଜୟୀ ସମାବେଶ ଥିବାବେଳେ 27ରେ ରହିଅଛି ବିଜେଡି ଛାତ୍ର ସମାବେଶ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ମାସକ ଭିତରେ 550ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ-19 ପଜିଟିଭ୍ ହୋଇଛନ୍ତି। ତେବେ କରୋନା ସଂକ୍ରମଣ କମିବା ପରେ ଦେଶରେ ସ୍କୁଲ କଲେଜ ଖୋଲିଅଛି। ନିୟମ ଅନୁସାରେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି। ଫଳରେ ଅନେକ ସ୍ଥାନରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେଉଛନ୍ତି। ହିମାଚଳରେ ମାସକ ଭିତରେ 550ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ଏନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସେପ୍ଟେମ୍ବର 27 ତାରିଖଠାରୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସରକାରୀ ଓ ଘରୋଇ ସ୍କୁଲର 550ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ହମିରପୁର ଜିଲ୍ଲାରୁ ସର୍ବାଧିକ 196 ଛାତ୍ରଛାତ୍ରୀ ପଜିଟିଭ୍ ଥିଲାବେଳେ କଙ୍ଗାରୁର 173, ଉନାରୁ 104, ମଣ୍ଡିରୁ 26, ସିମଲାରୁ 22, କିନ୍ନୌରରୁ 14, କୁଲ୍ଲୁରୁ 18, ବିଳାସପୁରରୁ 7, ସୋଲାନରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ଚମ୍ପା ଲୋହାସ୍ଥିତିରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀର 47 ଲକ୍ଷ ଟଙ୍କା ଧରି ଅଟୋରିକ୍ସା ଚାଳକ ସହ ମହିଳା ଚମ୍ପଟ। ତେବେ କୋଟିପତି ବ୍ୟକ୍ତିଙ୍କ ସ୍ତ୍ରୀ ସାଜିଥିଲା ଅଟୋରିକ୍ସା ଚାଳକର ପ୍ରେମିକା। ପ୍ରେମକୁ ସାକାର କରିବା ଲାଗି ମହିଳା ଜଣକ ନିଜଠୁ 13 ବର୍ଷ ସାନ ଅଟୋରିକ୍ସା ଚାଳକ ସହ ଚମ୍ପଟ ମାରିଥିଲେ। ହେଲେ ସାଥିରେ ନେଇଯାଇଥିଲେ ଘରେ ସ୍ୱାମୀ ରଖିଥିବା ନଗଦ 47 ଲକ୍ଷ ଟଙ୍କା। ମଧ୍ୟପ୍ରଦେଶ ଇନ୍ଦୋର ଖଜରଗାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଚମ୍ପଟ ମାରିଥିବା ମହିଳାଙ୍କ ସ୍ୱାମୀ ଜମିବାଡ଼ି ମାମଲାରେ 47 ଲକ୍ଷ ଟଙ୍କା ଘରେ ରଖିଥିଲେ। ତେବେ ଟଙ୍କା ସହ ନିଜ ସ୍ତ୍ରୀ ଉଭାନ ହେବା ଘଟଣା ଜାଣିବା ପରେ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସର ତନାଘନା ପରେ ମହିଳା ଅଟୋରିକ୍ସା ଚାଳକ ସହ ଚମ୍ପଟ ମାରିଥିବାର ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ବିଦାୟ ସମୟରେ ପୁଣି ଫେରୁଛି ମୌସୁମୀ। ଏହିସବୁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା।
ତେବେ ଭାରତର ମୌସୁମୀ ବିଭାଗ ଘୋଷଣା କରିଅଛି କି ପୁରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ପୁରା ହୋଇଯାଇଅଛି। ହେଲେ ଏହା ସହ ପୂର୍ବାନୁମାନ ମନସୁନ୍ ଆସିବା ସହ ସୋମବାର ଦକ୍ଷିଣ ଉତ୍ପାଦୀୟ ଭାରତରେ ବର୍ଷା ଆରମ୍ଭ ହୋଇଯାଇଅଛି। ଦକ୍ଷିଣ ଉପଦ୍ୱୀପୀୟ ଭାରତ ଆଇଏମ୍ଡି ଏକ ବୟାନରେ କହିଛି କି ଦେଶରେ ଅଧିକାଂଶ ସ୍ଥାନରେ ବର୍ଷାର ଉଲ୍ଲେଖନୀୟ ହ୍ରାସକୁ ଦେଖି ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ପୁରା ଦେଶରୁ ଫେରିଆସିଛି। ଏହା ସହ ନିଜ ଟ୍ରପୋସ୍ଫିୟର ସ୍ତରରେ ଉତ୍ତର ପୂର୍ବୀୟ ବାୟୁସେନାର ସ୍ଥାପନ ସହ ଉତ୍ତର ପୂର୍ବୀୟ ମୌସୁମୀ ଶିଖରର ଆରମ୍ଭ ହୋଇଯାଇଅଛି। 1975 2020ର ଅବଧି ପାଇଁ ଏହାର ଐତିହାସିକ ତିଥି ସହ ପୁରା ଦେଶରୁ ଦକ୍ଷିଣ ପଶ୍ଚିମ ମନସୁନ୍ 2021ର ଫେରସ୍ତ ତାରିଖରୁ ତୁଳନାରୁ ଜଣାପଡ଼େ କି ଚଳିତ ବର୍ଷ ଏହି ତାରିଖରେ 1975 2021 ସମୟରେ ପଞ୍ଚମରୁ ସବୁଠୁ ବିଳମ୍ବିତ ମନସୁନ୍ ଫେରିଅଛି। ପରବର୍ତ୍ତୀ ଖବର, ରାଜଧାନୀରୁ 168 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 254 ଜଣ ସୁସ୍ଥ। ତେବେ କରୋନା କୋହଳ କଟକଣା ହୋଇଥିଲେ ବି ଭୁବନେଶ୍ୱରରେ ଏବେ କରୋନା ମିଟର ସ୍ଥିର ରହିଅଛି। ପ୍ରତିଦିନ 300 ତଳକୁ ରହୁଛି ଆକ୍ରାନ୍ତ ସଂଖ୍ୟା। ଆଜି ଭୁବନେଶ୍ୱରରୁ 168 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଆଜି ଭୁବନେଶ୍ୱରରେ 254 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 168 ଜଣଙ୍କ ମଧ୍ୟରୁ ସଙ୍ଗରୋଧରୁ 43 ଓ ସ୍ଥାନୀୟ ଅଞ୍ଚଳରୁ 125 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଅଛି। କରୋନା ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତ ସଂଖ୍ୟା 117442ରେ ପହଞ୍ଚିଅଛି। ଏଥିରୁ 122964 ଜଣ ସୁସ୍ଥ ହୋଇସାରିଥିବା ବେଳେ 1048 ଜଣଙ୍କର ମୃତ୍ୟୁ ଘଟିଅଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 3409 ଜଣ ଆକ୍ରାନ୍ତ ଚିକିତ୍ସା ଜାରି ରହିଅଛି। ପରବର୍ତ୍ତୀ ଖବର, ପିଏମ୍ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନକୁ ଉଦ୍ଘାଟନ କରିଛନ୍ତି। ସେ ବାରାଣସୀରେ 5200 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ, ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, ରାଜ୍ୟମନ୍ତ୍ରୀ, ଲୋକପ୍ରତିନିଧିମାନେ ଏହି ଅବସରରେ ଉପସ୍ଥିତ ନଥିଲେ। ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ କରୋନା ବୈଶ୍ୱିକ ମହାମାରୀ ବିରୁଦ୍ଧରେ ସଂଗ୍ରାମ କରି ଦେଶରେ 100 କୋଟି ଡୋଜ୍ ଟିକାର ପ୍ରଦାନର ସଫଳତା ହାସଲ କରିଅଛି। ବାବା ବିଶ୍ୱନାଥ ଆଶୀର୍ବାଦ, ମା ଗଙ୍ଗାଙ୍କ ଅମଳିନ ଗୌରବ ଓ ସହଜ ଦହଲୁଙ୍କ ନଥିବା କାକାଶବାସୀଙ୍କ ବିଶ୍ୱାସ ଯୋଗୁଁ ସମସ୍ତ ନିମନ୍ତେ ମାଗଣା ଟିକା ଅଭିଯାନ ସଫଳତାର ସହ ଆଗେଇ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ପରବର୍ତ୍ତୀ ଖବର, ନିଟ୍ ପିଜି କାଉନସେଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏବେ ନିଟ୍ ପିଜି କାଉନସେଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ଓବିସି, ଇଡବ୍ଲ୍ୟୁସି ସଂରକ୍ଷଣ ବୈଦେଶିକ ନେଇ ପ୍ରଶ୍ନ କରାଯାଇଅଛି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ସୁପ୍ରିମକୋର୍ଟ କହିଛନ୍ତି, ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ କାଉନସେଲିଂ ବନ୍ଦ ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ନିଜ ଜୀବନକୁ ବିପଦରେ ପକାଇଲେ ଅମିତ ଶାହା। ତେବେ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା ବୁଲେଟ୍ ପ୍ରୁଫ୍ କାଢ଼ି ସିଧାସଳଖ ଲୋକମାନଙ୍କ ସହ କଥା ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ମୁକ୍ତ ଅଭିଯାନରେ ଯାଇଛନ୍ତି ଅମିତ ଶାହା। ଶ୍ରୀନଗରରେ ଏକ ଜନସଭାରେ ଯୋଗଦେବା ସମୟରେ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା କର୍ମୀମାନେ ତାଙ୍କ ଦେହରେ ବୁଲେଟ୍ ପ୍ରୁଫ୍ ସୁରକ୍ଷା କବଚ ଲଗାଇଥିଲେ। ତେବେ ଅମିତ ଶାହା ଲୋକଙ୍କ ଆଗରେ ନିଜ ବୁଲେଟ୍ ପ୍ରୁଫ୍ କାଢ଼ି ସୁରକ୍ଷା କର୍ମୀଙ୍କୁ ତଳକୁ ଯିବାକୁ ସାହସ କରିଥିଲେ। ମୁଁ ଲୋକମାନଙ୍କ ସହ ସିଧାସଳଖ କଥା ହେବି ବୋଲି ଅମିତ ଶାହା କହିଥିଲେ, ଯାହାକି ଜାମ୍ମୁ କାଶ୍ମୀରର ବାସୀଙ୍କ ବିଶ୍ୱାସ ଆହୁରି ବଢ଼ାଇ ଦେଇଅଛି। ଜାମ୍ମୁ କାଶ୍ମୀରରେ କିଛି ଦିନ ହେଲା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଅଛି। ଏ ସମୟରେ ଶାହାଙ୍କ ଏପରି ସାହସିକତାକୁ ସାଧାରଣତଃ ପ୍ରଶଂସା କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।